ବୟସର ଅପରାହ୍ନରେ ଯେ ଉପନୀତ, ଗୋଟିଏ ପରିବାରରେ ବୟସରେ ସମସ୍ତଙ୍କ ଠାରୁ ବଡ଼, ସେ ହେଉଛନ୍ତି ବୟୋଜ୍ୟେଷ୍ଠ। ଏମାନେ ହେଉଛନ୍ତି ଗୋଟିଏ ପରିବାରର ପଥ ପ୍ରଦର୍ଶକ, କାହିଁକି ନା ଅନେକ ଅନୁଭବକୁ ନେଇ ଏମାନଙ୍କର ଅନେକ ଅନୁଭୂତି ରହିଥାଏ, ଯେଉଁ ଅନୁଭୂତିକୁ ସେ ଆମମାନଙ୍କ ଆଗରେ କହିଥାନ୍ତି ଏବଂ ସେଇ ଅନୁଭୂତି ଗୁଡ଼ିକ ଆମର ପଥ ପ୍ରଦର୍ଶକ ଭାବରେ କାର୍ଯ୍ୟ କରିଥାଏ। କିନ୍ତୁ ଏହି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବାସ୍ତବରେ ଗୋଟିଏ ପରିବାରରେ କେତେ ସମ୍ମାନ ପାଇପାରୁଛନ୍ତି? ଏବେ ତ ଦେଖାଯାଉଛି ଅନେକ କ୍ଷେତ୍ରରେ ଏହି ବୟୋଜ୍ୟେଷ୍ଠମାନେ ପରିବାରରେ ଶେଷ ଜୀବନ ଏକା ଏକା ହିଁ କଟାଉଛନ୍ତି। ଯିଏ ଯେତେ ଅଧିକ ନିଜ ପିଲାମାନଙ୍କୁ ପାଠ ପଢ଼ାଉଛି, ତାର ପିଲାମାନେ ତା'ଠାରୁ ସେତେ ଅଧିକ ଦୂରରେ ରହୁଛନ୍ତି, ଯାହାଫଳରେ କି ଜୀବନର ପରିଣତ ବୟସରେ ସେମାନେ ଅନେକ କଷ୍ଟ, ଅନେକ ଦୁଃଖକୁ ଛାତି ଭିତରେ ଚାପି ରଖି ଜୀବନ ଅତିବାହିତ କରୁଛନ୍ତି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ମୋର କବିତା ଆସରରେ ଆପଣମାନଙ୍କ ପାଇଁ ଯେଉଁ କବିତାଟି ନେଇ ଆସିଛି, ସେଇ କବିତାଟି ବିଶେଷ କରି ଏହି ବୟୋଜ୍ୟେଷ୍ଠମାନଙ୍କ ଉପରେ ଆଧାରିତ। ଆଶା ଓ ବିଶ୍ୱାସ, ନିଶ୍ଚିତ ଭାବରେ ଏହି କବିତାଟି ଆପଣମାନଙ୍କୁ ଭଲ ଲାଗିବ। ମୋର କବିତାର ଶୀର୍ଷକ ହେଉଛି ବୟୋଜ୍ୟେଷ୍ଠ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। ବୟସରେ ବଡ଼ ନାମ ବୟୋଜ୍ୟେଷ୍ଠ, ପରିବାର ମଧ୍ୟେ ସେ ଅଟନ୍ତି ଶ୍ରେଷ୍ଠ। ଅନୁଭବର ସେ ଏକ ଗନ୍ତାଘର, ଅନୁଭୂତି ଭରା ଜୀବନ ତାଙ୍କର, ଅନୁଭୂତି ଭରା ଜୀବନ ତାଙ୍କର। ପୂଜ୍ୟ ଅଟନ୍ତି ସିଏ ଆମ ପାଇଁ, ଗଢ଼ନ୍ତି ଆମକୁ ନୀତି ଶିକ୍ଷା ଦେଇ। ପୂଜ୍ୟ ଅଟନ୍ତି ସିଏ ଆମ ପାଇଁ, ଗଢ଼ନ୍ତି ଆମକୁ ନୀତି ଶିକ୍ଷା ଦେଇ। ଜୀବନ ଯାତ୍ରାର ପଥ ପ୍ରଦର୍ଶକ, ଜୀବନ ଯାତ୍ରାର ପଥ ପ୍ରଦର୍ଶକ ସାଜିଥାନ୍ତି ସିଏ ହୋଇ ଦିଗ୍ଦର୍ଶକ, ସାଜିଥାନ୍ତି ସିଏ ହୋଇ ଦିଗ୍ଦର୍ଶକ। ଆସରା ଦିଅନ୍ତି ତାଙ୍କରି କୋଳରେ, ଖୁଆଇ ପିଆଇ ବଢ଼ାନ୍ତି ସ୍ନେହରେ। ଆମକୁ ଯୋଗ୍ୟ କରିବାର ପାଇଁ ଯେମିତି ତାଙ୍କର କର୍ତ୍ତବ୍ୟ ଅଟଇ, ଯେମିତି ତାଙ୍କର କର୍ତ୍ତବ୍ୟ ଅଟଇ। କରତବ୍ୟ ପଥେ କର୍ମ କରି କରି ବୟସ ତାଙ୍କର ଆସିଯାଏ ସରି। ଜୀବନର ଅପରାହ୍ନ ସେ ଖୋଜନ୍ତି ହାତେ ଗଢ଼ିଥିବା ସନ୍ତାନ ସନ୍ତତି, ହାତେ ଗଢ଼ିଥିବା ସନ୍ତାନ ସନ୍ତତି। ଆମେ ତାଙ୍କ ହାତ ଧରି ଶିଖିଥିଲେ ଚାଲି, ଆମେ ତାଙ୍କ ହାତ ଧରି ଶିଖିଥିଲେ ଚାଲି, କିନ୍ତୁ ଆଜି ସେ ଚାହାନ୍ତି ଆମ ହାତ ଧରି ହୋଇବାକୁ ପାରି, ଆମ ହାତ ଧରି ହୋଇବାକୁ ପାରି। ତାଙ୍କ କୋଳ ଥିଲା ଆମ ପାଇଁ ସ୍ୱର୍ଗ, ତାଙ୍କ କୋଳ ଥିଲା ଆମ ପାଇଁ ସ୍ୱର୍ଗ, ଆଜି ଆମେ ହିଁ ତାଙ୍କର ଜୀବନର ସର୍ବ, ଆଜି ଆମେ ହିଁ ତାଙ୍କର ଜୀବନର ସର୍ବ। କିନ୍ତୁ ଯା ସ୍ନେହ ପରଶେ ମିଳୁଥିଲା ସୁଖ, ଆଜି ଆମେ ହିଁ ବୟସର ଧାରେ ସେ ପାଆନ୍ତି ଦୁଃଖ, ଆଜି ବୟସର ଧାରେ ସେ ପାଆନ୍ତି ଦୁଃଖ। ଯେ ସେବା ମମତାର ଶ୍ରେଷ୍ଠ ନିଦର୍ଶନ, ସେ ଆଜି ସନ୍ତାନଙ୍କ ଦ୍ୱାରା ଭୋଗନ୍ତି କଷଣ, ସନ୍ତାନଙ୍କ ଦ୍ୱାରା ଭୋଗନ୍ତି କଷଣ। ତାଙ୍କ ହାତେ ଗଢ଼ା ନୟନ ପିତୁଳି ଦୂର ରାଇଜରେ ପରିବାର ଘେନି। ତାଙ୍କ ହାତେ ଗଢ଼ା ନୟନ ପିତୁଳି ଦୂର ରାଇଜରେ ପରିବାର ଘେନି। କାଠ ପିତୁଳି ସେ ପାଲଟି ଯାଇଛି, ଯାଇଛି ପାଲଟି, ତା ସୁଖକୁ ସିଏ ଖୋଜୁଛି ସାଉଁଟି, ତା ସୁଖକୁ ସିଏ ଖୋଜୁଛି ସାଉଁଟି। ଯାହା ହାତେ ସିଏ ହୋଇଥିଲା ଗଢ଼ା, ଯାହା ହାତେ ସିଏ ହୋଇଥିଲା ଗଢ଼ା, ତା ପାଇଁ ସେ ଆଜି ଅଖୋଜା ଅଲୋଡ଼ା, ତା ପାଇଁ ସେ ଆଜି ଅଖୋଜା ଅଲୋଡ଼ା। ବୟୋଜ୍ୟେଷ୍ଠଙ୍କର ଏ ପବିତ୍ର ଦାନ, ବୟୋଜ୍ୟେଷ୍ଠଙ୍କର ଏ ପବିତ୍ର ଦାନ, ପ୍ରତିଦାନେ ତାଙ୍କୁ ମିଳେ ବୃଦ୍ଧାଶ୍ରମ, ପ୍ରତିଦାନେ ତାଙ୍କୁ ମିଳେ ବୃଦ୍ଧାଶ୍ରମ। କେତେ ଆଶା କରିଥିଲେ ମନେ ମନେ, କେତେ ଆଶା କରିଥିଲେ ମନେ ମନେ, ଶେଷ ଜୀବନ କାଟିବେ ସ୍ନେହ ବନ୍ଧନେ, ଶେଷ ଜୀବନ କାଟିବେ ସ୍ନେହ ବନ୍ଧନେ। କିନ୍ତୁ ଆଜି ତାଙ୍କ ଆଶା ସ୍ୱପ୍ନ ହୋଇଲା, କିନ୍ତୁ ତାଙ୍କ ଆଶା ଆଜି ସ୍ୱପ୍ନ ହୋଇଲା, ପାଣିର ଫୋଟକା ପରି ଲିଭିଗଲା, ପାଣିର ଫୋଟକା ପରି ଲିଭିଗଲା। ବୟସର ଧାରେ ଗୁମୁରି କାନ୍ଦନ୍ତି, ବୟସର ଧାରେ ଗୁମୁରି କାନ୍ଦନ୍ତି, ହାୟରେ ବିଧାତା ଏହା ତୁମ ନୀତି। ବୟୋଜ୍ୟେଷ୍ଠମାନେ ଏତେ ହୀନିମାନ, ଏହା କ'ଣ ପ୍ରଭୁ ବିଧିର ବିଧାନ? ଏହା କ'ଣ ପ୍ରଭୁ ବିଧିର ବିଧାନ? ଶାସ୍ତ୍ରରେ ପରା ଲେଖା ହୋଇଅଛି, ଶାସ୍ତ୍ରରେ ପରା ଲେଖା ହୋଇଅଛି, ନିଜ କଲାକର୍ମ ନିଜେ ହିଁ ଭୋଗନ୍ତି। ତେଣୁ ଆଜି କଷ୍ଟ ତାଙ୍କୁ ଯଦି ଆମେ ଦେବା, ଆଜି କଷ୍ଟ ତାଙ୍କୁ ଯଦି ଆମେ ଦେବା, ସେ କଷ୍ଟକୁ ଆମ ପାଇଁ ସାଇତିବା, ସେ କଷ୍ଟକୁ ଆମ ପାଇଁ ସାଇତିବା। ଆମ ବୃଦ୍ଧାବସ୍ଥା ଆସିବାର ବେଳେ ଆମ ପିଲା ମଧ୍ୟ ସେ ଭୁଲ କରିବେ, ଆମ ପିଲା ମଧ୍ୟ ସେ ଭୁଲ କରିବେ। ଗୁରୁଜନଙ୍କର ଆଖିର ବହ୍ନିରେ, ଗୁରୁଜନଙ୍କର ଲୁହର ବହ୍ନିରେ ଲାଗିଯିବ ଅଗ୍ନି ସୁଖର ସଂସାରେ, ଲାଗିଯିବ ଅଗ୍ନି ସୁଖର ସଂସାରେ। ତେଣୁ ଏକଥାକୁ ମନେ ରଖି ଆମେ, ତେଣୁ ଏ କଥାକୁ ମନେ ରଖି ଆମେ ସମ୍ମାନ ଦେବା ନିଜ ଗୁରୁଜନେ, ସମ୍ମାନ ଦେବା ନିଜ ଗୁରୁଜନେ। ଚଳନ୍ତି ଠାକୁର ସେ ପରା ଅଟନ୍ତି, ଚଳନ୍ତି ଠାକୁର ସେ ପରା ଅଟନ୍ତି, ତାଙ୍କ ଆଶୀର୍ବାଦେ ମିଳେ ସର୍ବଶାନ୍ତି, ତାଙ୍କ ଆଶୀର୍ବାଦେ ମିଳେ ସର୍ବଶାନ୍ତି। ତାଙ୍କ ହାତେ ଗଢ଼ା ସୁସନ୍ତାନ ସାଜି ବରିଷ୍ଠମାନଙ୍କ ମନକୁ ଯେ ବୁଝି। ଆମେ ଲଉଡ଼ି ସାଜିବା ତାଙ୍କ ବୃଦ୍ଧ ବୟସରେ, ଆମେ ଲଉଡ଼ି ସାଜିବା ତାଙ୍କ ବୃଦ୍ଧ ବୟସରେ, ଭରିଦେବା ଖୁସି ତାଙ୍କରି ଓଠରେ। ଆରାଧ୍ୟ ଦେବ ସେ ଆମ୍ଭମାନଙ୍କର, ଆରାଧ୍ୟ ଦେବ ସେ ଆମ୍ଭମାନଙ୍କର, କରିବାନି ତାଙ୍କୁ କେବେ ହତାଦର, କରିବାନି କେବେ ତାଙ୍କୁ ହତାଦର। ହଁ ଦର୍ଶକ ବନ୍ଧୁ, ଏଇ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହିଁ ଆମର ଆରାଧ୍ୟ ଦେବତା। ପଥରର ଦେବତାକୁ ପୂଜା କଲେ ସେ କ'ଣ କେବେ କଥା କୁହନ୍ତି? କିନ୍ତୁ ଯଦି ଏହି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆମେ ସେବା ଶୁଶ୍ରୂଷା କରିବା, ସେମାନଙ୍କ ଚରଣ ତଳରେ ଆମର ମସ୍ତକକୁ ନୁଆଇଁ ଦେବା, ତାହେଲେ ଦେଖିବା ସେମାନଙ୍କର ଆଶୀର୍ବାଦ ଆମ ଉପରେ ଝରି ପଡ଼ିବ ଏବଂ ସେଇ ଆଶୀର୍ବାଦ ବଳରେ ଆମେ ଏଇ ଜୀବନ ଯାତ୍ରାରେ ଜୟଯୁକ୍ତ ହୋଇପାରିବା। ଅଲେଖ ସ୍ୱାମୀ। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ଅଲେଖ ସ୍ୱାମୀ।